ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ନମସ୍କାର ମୋର ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଯିବା ଏବେ। ଯେଉଁମାନେ ତ ଦେଖୁଛନ୍ତି ଜାଣିପାରିବେ ମୁଁ କେଉଁଠି ଅଛି, ଘରେ ଅଛି ଯେହେତୁ।
ପରିବା।
ହଁ, ପରିବା ଥାଉ ତାଙ୍କର। ଆମେ ଆସିକି ଏବେ ନଈ କୂଳେ। ନଈ ଯାହାର ଅଛି ଯେଉଁମାନଙ୍କ ଗାଁରେ ଜାଣିପାରିବେ ନଈ। ପୁଅକୁ ନେଇ ଆସିଛି, ପୁଅ ଦେଖିବ ବୋଲି ପାଗଳ ପୁରା ଏଠି। ତ ଦେହ ଭଲ ନାହିଁ, ଥରେ ଗାଧେଇଥାନ୍ତି ଇଚ୍ଛା ଥିଲା, ଦେହ ତ ଭଲ ନାହିଁ। ନହେଲେ ଗାଧେଇବାକୁ ଥରେ ଇଚ୍ଛା ଥିଲା, ନଈରେ ଗାଧେଇବାକୁ। ଚାଲ ଦେଖିବା ନଈ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ନଈରେ ମୋର ଏଇ ପିଲାଦିନ ହିଁ ଏଇଠି ନଈରେ ହିଁ କଟିଛି, କାହିଁକିନା ମୁଁ ନଈରେ ସବୁବେଳେ ହିଁ ଗାଧାଏ, ସବୁଦିନ ସବୁଦିନ ଆଗରୁ ଗାଧାଏ।
ସବୁଦିନ ଗାଧୋଉ।
ସବୁଦିନ ଏପଟକୁ ମାନେ ଏପଟୁ ସେପଟୁ ପହଁରିକି ଯାଏ। ସେପଟେ ବାଦାମ ଚାଷ ହୁଏ, ଆମେ ଆଣିକି ଆସୁ। ଦଳ ହେଇଯାଇଛି ପୁରା, ଏପଟ ସେପଟ ପାରି ହେଇକିରି ପହଁରିକି ଯାଏ। ପୁରା ବାଦାମ ଚାଷ ହୁଏ ସେପଟରେ। ମୁଁ ସେପଟେ ପ୍ରାୟ ସମୟ ହିଁ ସେପଟେ ଗାଧାଏ, ଏପଟୁ ପଳେଇ ଯାଉ ସେପଟେ ଗାଧାଉ। ଏଠି ନଈ କୂଳେ ଏଠି ଫୁଲ ଉଠିଛି, ଫୁଲ ଗଛ ଲଗେଇଛନ୍ତି ଏଠି। ପରିବା ବି ବହୁତ ସାରା ହେଇଛି ଏଠି, ଜଙ୍ଗଲ ହେଇଛି ପୁରା, ପାଣି ଦେବାକୁ କଷ୍ଟ ନାହିଁ, ପରିବା ବି ହେଇଛି ଏଠି। ଦେଖନ୍ତୁ ପରିବା କେମିତି, ଟମାଟୋ, ବାଇଗଣ ବଢ଼ିଆ ହେଇଛି ସବୁ। ଯେଉଁମାନଙ୍କ ଗାଁରେ ନଈ ଅଛି ନିଶ୍ଚିତ ଜାଣି। ଏ ଗୁନୁ, ଗଳି ପଡ଼ିବୁ ଗୁନୁ। ଗଳି ପଡ଼ିବୁ, ଜାନେ ଗଳି ପଡ଼ିବୁ। ନଈରୁ ଏବେ ପାଣି ଆସିଲ ନଈକୂଳ। ଚାଲନ୍ତୁ ଏବେ ଯିବା ମଟର ଲଗେଇବା। ଗଛରେ ଆଜି ପାଣି ଦିଆହବ। ବାପା ଏବେ ମଟର ଲଗେଇବେ, ମୁଁ ଟିକେ ଏଇଠି ପାଣି ଗଛରେ ଦେବା। ଗାଁ ବି ଦେଖିଦେବି, ମନ୍ଦିର, ଶିବ ମନ୍ଦିର ଅଛି। ବାପା ବି ଉଠିଲେଣି, ମଟର ଲଗେଇବେ। ସମସ୍ତେ ଶୋଇଛନ୍ତି ଖରାବେଳେ, ଆମେ ମା ପୁଅ ଶୋଇନୁ, ଯାଇକି ବିଲ ଆଡ଼େ, ନଈ ଆଡ଼େ, ବାରିଆଡ଼େ ସବୁ ବୁଲୁଛୁ। ଆମ ଗାଁରେ ଖାଲି ଗଛ, ଖାଲି ଗଛ, ଖାଲି ଏସବୁ। ଆଉ ଗାଁଟା ଭଲ ଲାଗେ, ଗାଁ ଭଳିଆ ଲାଗେ। ମୋ ଶାଶୁଘର କିନ୍ତୁ ମାନେ ଟାଉନ୍ ଭଳିଆ ଲାଗେ। ଗାଁରେ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କେହି କାହା ଘରକୁ ଯିବାର ନାହିଁ, ଦାଣ୍ଡକୁ ବାହାରିବାର ନାହିଁ। ଆମର ଏଠି ଗାଁଟା ଗାଁ ଭଳିଆ ଲାଗେ। ଘର ଭିତରେ ତ ସବୁ ରହିଲା, ଆଉ ବାହାରକୁ କାହିଁ ଯିବେ? ଏଠି ଟିକେ ବାହାରକୁ ଯିବା ଆସିବା ଭଲ ମନ୍ଦ ଏଠି ସବୁ। ଚାଲନ୍ତୁ, ଏଠି ମଟର ଲଗେଇ କୂଅ ଉପରେ ଥୁଆ ହେଇଛି, ମଟର ଲଗେଇ ସାରେ ତାପରେ କଥା ହେଉଛି। 20 ଟଙ୍କା 200 ବା। ମୁଁ ଯିବିନି, ମୁଁ ଚିନି ଦେଇ ଘର ସେଇଠି ରହିବି।
କେମିତି ସାଇକେଲ।
ମୁଁ କଣ୍ଟ୍ରୋଲ କରିବି ଅନ୍ଧାର।
ମୋ ଶାଶୁଘର ଲୋକ ଯାଉଛନ୍ତି। କିଏ କିଏ? ପଇସା ଗୋଟା ହାତ ତୁ ଚଲାନା। ମୁଁ ସେଠି ଶୀଘ୍ର ଯିବ ଆସ। ତୁ କହିବୁ ନା ଆମ କଥା। ମୁଁ ଗାଁ ବୁଲିବାକୁ ଆସିଛି ସାଇକେଲରେ ବସିକି। କି ନାହିଁ ବହୁତ ସାଇକେଲରେ ବସି ଗାଁ ବୁଲି ଆଇଲେ। ସାଇକେଲରେ ବସିବା କେତେ ଦିନ ପରେ, କେତେ ବର୍ଷ ପରେ, 7 ବର୍ଷ ଖଣ୍ଡେ ପରେ ମୁଁ ବହୁଛି। ମୋ ସ୍କୁଲ କଲେଜ ଯିବା ଛାଡ଼ିଛି, ମୋ ସାଇକେଲ ଅଛି। ସାଇକେଲ ଜମା ବସିନି। ଏଇଠି ସାଇକେଲରେ ବସିବା ନିଆରା ଗୋଟେ ଅଲଗା। ମୁଁ ଗାଁ ମଝିରେ ଆସି ଠିଆ ହେଇଛି ସାଇକେଲରେ। ବହୁତ ଦିନ ପରେ ସାଇକେଲରେ ବସିଛି ଆଜି। ନାଚ ମାରୁଛନ୍ତି ତ। ମୁଁ ଗାଁକୁ ଆଇଛି, କେତେ ଦିନ ପରେ ଆଇଛି, ଗାଁ ମଝିରେ ଆସି ଠିଆ ହେଇଛି। ଘରେ ବି କେହି ଜାଣିନାହାନ୍ତି, ବୋଉ ବି ଜାଣିନି। ମୁଁ ସେ ଗାଁ ମଝିରେ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଯିବା ଆସିବା। ନାଇଁ, ଗପିବାନି, ଯିବି ଆସିବା।
ଏଇଠି ବଢ଼ିଆ ଲାଗିଥାନ୍ତା, ଏଇଠି ପାଖରେ ପାଖରେ ଲାଗୁଛି ନା। ଆମର ସେଠି 5 କିଲୋମିଟର ପାଖରେ ଲଗେଇଥା।
ଆମ ନା ମୋ ନାଁ କହିଛୁ।
ସିଏ କହିଲେ କ'ଣ କାହାର ଛେନା ପାଇଁ ତ? ମୁଁ କହିଲି, ମୋତେ କହିଲେ ତମର ତ ଦରକାର। ମୁଁ କହିଲି ହଁ ଦରକାର। ନା ଜମା ନୁହଁ। ମୁଁ କହିଲି ନା, ଶ୍ରୀକାନ୍ତ ବୋଧେ ସତରେ ବଡ଼
ସାଇକେଲରେ ଦେଖିଲା ମୋତେ ହସ, ଯାହା ମୋତେ ଭଲ ଲାଗୁଛି ଆଜି ସାଇକେଲ ବସିଲେ। ନା, ମୋତେ ଭଲ ଲାଗୁଛି ଗାଡ଼ି ଅପେକ୍ଷା ସାଇକେଲ ବଢ଼ିଆ ଲାଗୁଛି। ଓହ୍ଲେଇଲି, ସାଇକେଲ ରଖିଦେବୁ।